ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଯୋଗଦେଲେ ଜିଲ୍ଲା ପର୍ଯ୍ୟବେକ୍ଷକ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ତା 18/6/2023 ଦିନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଖରିଆର ରୋଡରେ ଯୋଗ ଦେଇଥିଲେ। ସ୍ଥାନ କେଜିଏନ୍ ସାରାୟ ମଙ୍ଗରାପାଲି, ଖରିଆର ରୋଡ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଥିବା ଅତାବିରା ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ହେମାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସଂଯୋଜନା ମନ୍ତ୍ରୀ ଶ୍ରୀମାନ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଯୋଗ ଦେଇଥିଲେ।
ସର୍ବପ୍ରଥମ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ଏବଂ ଓଡ଼ିଶା ସରକାରର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟକୁ। ସେ ମୋତେ ଭରସା କରି କରି ଆଜି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ରୂପେ ଗ୍ରହଣ କରିଛନ୍। ମୋତେ ଯାହା ଦାୟିତ୍ୱ ଦେଇଛନ୍, ମୁଁ ଇମାନଦାରୀରୁ ତାକୁ ନିର୍ବାହ କରିବା ପାଇଁ ସଂକଳ୍ପିତ ଅଛେ। ଆଉ ବିଜେଡ଼ି ବହୁତ ଆଗକୁ ଯିବ। ବିଜେଡ଼ିର ସବୁ କର୍ମକର୍ତ୍ତାମାନଙ୍କର ପ୍ରତି ବହୁତ ଉତ୍ସାହ ଅଛି, ବହୁତ ଜୋସ୍ରେ ଅଛନ୍ତି ସମସ୍ତେ। ମହିଳା ବୃନ୍ଦ, ଷ୍ଟୁଡେଣ୍ଟସ୍ ମାନେ, ଯେତେ ଆମର ଯୁବମାନେ, ବିଜେଡ଼ି କର୍ମୀମାନଙ୍କର ବହୁତ ଆଜି ଉତ୍ସାହ ଅଛି। ଆଉ ଏଇ ସମ୍ମିଳନୀରେ ଯେତେ ବିଜୁ ଜନତା ଦଳ ପରିବାରର ଆସିଥିବା ନୂଆପଡ଼ା ଜିଲ୍ଲାର ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଁ ବିଜୁ ଜନତା ଦଳ ଜିଲ୍ଲା ଉପସଭାପତିରେ। Thank you.
ଏମ୍ଏଲ୍ଏଙ୍କ ପ୍ରତିନିଧି ଶ୍ରୀ ଜୟ ଢୋଲକିଆ, ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜା ଖରିଆର, ନୂଆପଡ଼ା ଏବଂ ଅନ୍ୟାନ୍ୟ ସ୍ଥାନରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କର ଦକ୍ଷତା ଅନୁଯାୟୀ ସମ୍ମାନ ଓ ଦାୟିତ୍ୱ ଦିଆଯାଇଥିଲା। ସେଥିରୁ ସମାଜସେବୀ ଶ୍ରୀ ଶ୍ୟାମ କେଶରବାନୀଙ୍କୁ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଅଧ୍ୟକ୍ଷ ପଦ ଦିଆଯାଇଥିଲା। ଶ୍ରୀ ଶ୍ୟାମ କେଶରବାନୀଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ସ୍ନେହାଙ୍ଗିନୀ ଛୁରିଆ ମାଳା ଅର୍ପଣ କରି ସମ୍ମାନିତ କଲେ। ଏହି ସମୟରେ ହଜାର ହଜାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।